अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ କଥା ସମସ୍ତେ ଶୁଣି ରଖନ୍ତୁ, ଯେପର୍ଯ୍ୟନ୍ତ ପୋଲିସ ଆସି ମାନିଙ୍କ ଏଗେନଷ୍ଟରେ କିଛି ବି ନ କହିଛି କି କିଛି ବି ପ୍ରମାଣ ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଘରର କୌଣସି ବି ଲୋକ ମାନିଙ୍କୁ କିଛି ବି କହିପାରିବେନି। Is that clear?
କେହି କିଛି ନ କହିପାରନ୍ତି, କିନ୍ତୁ ମୁଁ କହିବି।
ମୁଁ ଏବେ କିଛି ସମୟ ଶୋଇବି। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ବେଡ଼୍ରେ ଶୋଇଯାଆନ୍ତୁ, ମୁଁ ଯାଇ ବାହାରେ ଶୋଇପଡ଼ିବି।
ନା ନା, ସେମିତି ହେଇପାରିବନି। ଏଇଟା ଆପଣଙ୍କ ରୁମ୍, ଆଉ ଆପଣ ବାହାରେ ଶୋଇବେ, ମୁଁ ଏଇଠି ଆପଣଙ୍କ ବେଡ଼୍ରେ ଆରାମରେ ଶୋଇବି, ସେଇଟା ଜମା ଠିକ୍ କଥା ନୁହଁ।
ଓକେ, ଅଲ୍ ରାଇଟ୍, ତାହେଲେ ମୁଁ ମୋ ବେଡ଼୍ରେ ଶୋଇପଡ଼ୁଛି, ଆପଣ ସେ ସୋଫାରେ ଶୋଇପଡ଼ନ୍ତୁ, ଯାଆନ୍ତୁ।
ଠିକ୍ ଅଛି। ହେ ପ୍ରଭୁ, ସରସ୍ୱତୀ ପୂଜା ପରେ ପ୍ରକୃତ ସତ ଯେମିତି ସମସ୍ତଙ୍କ ସାମ୍ନାକୁ ଆସିଯାଉ।
I Hope ମାନିଙ୍କ କଥା ଯେମିତି ସତ ପ୍ରମାଣ ହଉ। ମାନି କ'ଣ ଏମିତି ରାତି ସାରା ବସିକି ରହିବେ? ମାନି, ଆପଣ ଯଦି ରାତି ସାରା ଏମିତି ବସିକି ରହିବେ ତାହେଲେ ମୁଁ ଶୋଇପାରିବିନି।
ନା ନା, ମୋର କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ହସ୍ପିଟାଲରେ ଥିଲେ ମୁଁ ଏମିତି ବସିକି ରହୁଥିଲି। ମୁଁ ଠିକ୍ ଅଛି, ଆପଣ ଶୁଅନ୍ତୁ।
ସେ କଥା ଅଲଗା ଥିଲା, ସେତେବେଳେ ମୁଁ ପୁରା ଅନକନସିୟସ୍ ଥିଲି, କିଛି ବି ଫିଲ୍ କରିପାରୁନଥିଲି, ସୋ ମୋର କିଛି ଅସୁବିଧା ନଥିଲା। ବଟ୍ ଏବେ ଏ ଜିନିଷ ସବୁ ବହୁତ ଅସୁବିଧା ଲାଗୁଛି।
ଠିକ୍ ଅଛି, ଆପଣ ତାହେଲେ ମୋତେ ଘରକୁ ଯିବା ପାଇଁ ଦିଅନ୍ତୁ, ମୁଁ ଯିବି।
ନୋ, ଏମିତି କେବେ ବି ପସିବଲ୍ ନୁହେଁ।
ମୁଁ ତ ଆପଣଙ୍କୁ ଗୋଟେ ସିମ୍ପଲ୍ ସମାଧାନ ବାଟ କହୁଥିଲି। ଯଦି ସେଇଟା ପସିବଲ୍ ନୁହଁ ତାହେଲେ ଆପଣ ଆଖି ବନ୍ଦ କରନ୍ତୁ ଆଉ ଚୁପଚାପ ଶୋଇଯାଆନ୍ତୁ। କିଛି ନ ଦେଖିପାରିଲେ ଆପଣଙ୍କୁ ଆଉ ବ୍ୟସ୍ତ ଲାଗିବନି।
ଅଭି, ଶୀଘ୍ର ଉଠିଯା, ଆଜି ସରସ୍ୱତୀ ପୂଜାଟା ପରା। ତୁ ସବୁବେଳେ ପୂଜାରେ ଏତେ ଲେଟ୍ରେ ପର୍ଯ୍ୟନ୍ତ ଉଠିଲେ କେମିତି? ତମେ ଏ ରୁମରେ ପୁଣି ଏମିତି?
ଦିଦି, ଆକ୍ଚୁଆଲି ମୁଁ
ତମେ ଏଠିକି ପୁଣି କ'ଣ ପ୍ରୋବ୍ଲେମ କ୍ରିଏଟ୍ କରିବାକୁ ଆସିଛ?
ତମକୁ କହିଦଉଛି ମାନି, ତମେ ମୋ ପରିବାରର କିଛି ବି କ୍ଷତି କରିପାରିବନି।
ଦିଦି, ମୁଁ
ଏ ରୁମ୍ରୁ ଯାଅ, ନହେଲେ ମୁଁ ତମର ଅବସ୍ଥା କ'ଣ କରିବି ତମେ ନିଜେ ବି ଭାବିପାରିବନି। ମୁଁ ଆଉ କିଛି ବି କଥା ଶୁଣିବା ପାଇଁ ଚାହୁଁନି। କହିଲି ପରା ଯାଅ ବୋଲି।
ମାନେ ରୁହନ୍ତୁ, ମୁଁ ତାଙ୍କୁ କହିଥିଲି ମୋ ରୁମ୍ରେ ରହିବା ପାଇଁ। ଯେପର୍ଯ୍ୟନ୍ତ ପୋଲିସ ସବୁ କଥା କ୍ଲିୟର ନ କରିଛି, ସେ ମୋ ଆଖି ସାମ୍ନାରେ ରହିବେ 24 ଆୱାର୍ସ।
କ'ଣ ପାଇଁ?
ସୋ that ସିଏ ଆଉ କୌଣସି ଚାଲାକି କରିପାରିବେନି, ସବୁ କଥା କ୍ଲିୟର ହେଇଯିବ।
ଦିଦି, ଆପଣ ତ ମୋତେ କହିବା ପାଇଁ ବି ସୁଯୋଗ ଦେଲେନି।
ତମେ ମତେ ଦିଦି ଡାକିବନି। ଶୀଘ୍ର ଗାଧା, ପୂଜା ପାଇଁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ମାନି, ଆଉ କିଛିଟା ଘଣ୍ଟାର କଥା, ସବୁ ଜିନିଷ କ୍ଲିୟର ହେଇଯିବ। ସେ ପର୍ଯ୍ୟନ୍ତ ଆଟଲିଷ୍ଟ ମୋ ପାଇଁ ଏସବୁ ସହିଯାଆନ୍ତୁ। ଓକେ, ତଳକୁ ଯିବା, ଚାଲନ୍ତୁ।
ମାନି ଉପର ଘରେ କ'ଣ କରୁଥିଲା?
ମୁଁ ଡାକିଥିଲି ମାନିଙ୍କୁ। ଆଉ ଗୋଟେ କଥା, ଏଇ ବିଷୟରେ କେହି କିଛି ବି ପଚାରିବେନି। ରିତୁ, ମାନିଙ୍କ ରୁମ୍କୁ ଯାଆନ୍ତୁ ଆଉ ସେ ଚେଞ୍ଜ କରିବା ପାଇଁ ଗୋଟେ ଶାଢ଼ୀ ନେଇକି ଆସନ୍ତୁ।
ଶାଢ଼ୀ? ଶାଢ଼ୀ କ'ଣ ପାଇଁ? ମାନି କ'ଣ ଏ ପୂଜାରେ ରହିବ? ଆମ ଘର ପୂଜାରେ ବାହାର ଲୋକର କ'ଣ କାମ?
ମାନି ପୂଜାରେ ରହିବେ। ମାନି ଏଇଠି ରହିବେ ମୋ ଆଖି ସାମ୍ନାରେ। ଯେପର୍ଯ୍ୟନ୍ତ ପୋଲିସ ଆସି ସେ ସିମ୍ କାର୍ଡ଼ ବିଷୟରେ ସବୁକିଛି ରିପୋର୍ଟ ନ ଦେଇଛନ୍ତି, ସେ ମୋ ଆଖି ସାମ୍ନାରୁ କୁଆଡ଼େ ବି ଯାଇପାରିବେନି। ଏଇଠି ରହିବେ ସିଏ। ରିତୁ, ଆପଣ ଯାଆନ୍ତୁ, ମାନିଙ୍କ ପାଇଁ ଶାଢ଼ୀ ନେଇକି ଆସନ୍ତୁ, ଯାଆନ୍ତୁ।
ନା, ରିତୁ ଏକା ଯିବନି, ତା ସାଙ୍ଗରେ ସନି ବି ଯିବ। ସନି, ଯା।
ଯଦି ମାନି ଏ ପୂଜାରେ ରହିବ ତାହେଲେ ମୁଁ ଏ ପୂଜାରେ ରହିବିନି।
ଗୋଟେ କଥା ସମସ୍ତେ ଶୁଣି ରଖନ୍ତୁ, ଯେପର୍ଯ୍ୟନ୍ତ ପୋଲିସ ଆସି ମାନିଙ୍କ ଏଗେନଷ୍ଟରେ କିଛି ବି ନ କହିଛି କି କିଛି ବି ପ୍ରମାଣ ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଘରର କୌଣସି ବି ଲୋକ ମାନିଙ୍କୁ କିଛି ବି କହିପାରିବେନି। Is that clear?
କେହି କିଛି ନ କହିପାରନ୍ତି, କିନ୍ତୁ ମୁଁ କହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।